ଟୀକାଦାନ କେନ୍ଦ୍ରରେ ପୋଷ୍ଟର ଚିରା ଘଟଣାରେ ମୁହଁ ଖୋଲିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ଘଟଣାକୁ ଦୃଢ ନିନ୍ଦା କଲେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ସାହୁ। ଟୀକାଦାନ କେନ୍ଦ୍ରରେ ଲାଗିଥିବା ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିନଥିବାରୁ ବିଜେପି କର୍ମୀ ଗତକାଲି ହଙ୍ଗାମା କରିଥିଲେ। ଟୀକାଦାନ କେନ୍ଦ୍ରରେ ପଶି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ପୋଷ୍ଟର ଚିରିଥିଲେ ବିଜେପି ଯୁବମୋର୍ଚ୍ଚାର କର୍ମୀ। ପୋଷ୍ଟରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବାରୁ ବିଜେଡି ଶସ୍ତା ରାଜନୀତି କରୁଛି ବୋଲି ଅଭିଯୋଗ କରିଥିଲା ବିଜେପି। ଟୀକାଦାନର ସମସ୍ତ ଖର୍ଚ୍ଚ କେନ୍ଦ୍ର ବହନ କରୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ରଖାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲା ବିଜେପି। ବିଜେପି ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ନ ଚିରି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇ ପାରିଥାନ୍ତେ, ତେଣୁ ଏଭଳି ଆଚରଣ ଯୋଗୁଁ ବିଜେପି ଉଧେଇ ପାରୁନି ବୋଲି କହିଛନ୍ତି ସାଂସଦ।
ମାଗଣା ଟୀକାଦାନ କେନ୍ଦ୍ର ସବୁ ହେଇଛି, ଟୀକା ଦିଆଯାଉଛି, ସେଟା ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଏବଂ କେନ୍ଦ୍ର ପୁରା ପଇସା ଦେଉଛି। ଆମେ ଟୀକା କେନ୍ଦ୍ରରେ ଯାଇକି ଦେଖୁଛୁ ତ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି। ଯଦି ନବୀନ ପଟ୍ଟନାୟକ ଫଟୋ ଲଗେଇଲେ ଆମର କିଛି ମନା କରିବାର ନାହିଁ, ରାଜ୍ୟର ମୁଖ୍ୟଙ୍କର ଲଗାନ୍ତୁ, କିନ୍ତୁ ଯିଏ ଟୀକାଟା ଦେଇଛନ୍ତି ତାଙ୍କ ଫଟୋ ଲାଗିବ ନା ନାହିଁ? ତେଣୁ ଇଏ ପ୍ରତିବାଦ ଆମେ ଜଣାଇବାକୁ ଆସିଛୁ ଯେ ତୁରନ୍ତ ଏଇ ଯେଉଁ ଫ୍ଲେକ୍ସ ଗୁଡ଼ିକ ଲାଗିଛି ତାକୁ ସବୁ ହଟାଯାଉ, ଦୁଇଟି ଫଟୋ ଲାଗୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଲାଗୁ, ମୁଖ୍ୟମନ୍ତ୍ରୀଙ୍କର ବି ଲାଗୁ। ଆଉ ଯେଉଁ ଶସ୍ତା ରାଜନୀତି, ସବୁବେଳେ କେନ୍ଦ୍ରୀୟ ଯୋଜନାଟାରେ ନିଜ ଷ୍ଟାମ୍ପ ମାରିଦେବା, ଚାଉଳ କିଏ ଦେଉଛି ନା ମୁଁ ଦେଉଛି, ଷ୍ଟାମ୍ପ ମାରିଦେଇକି ସେମିତି ଚଳିବନି ଆଉ। ତେଣୁ ଆମେ ସତର୍କ କରିଦେବାକୁ ଆସିଛୁ କଲେକ୍ଟରଙ୍କ ମହୋଦୟଙ୍କୁ, ଯଦି ଏଗୁଡ଼ାକୁ ହଟା ନଯାଏ ତାହେଲେ ସବୁ କେନ୍ଦ୍ରରେ ଯେତେ ଫଟୋ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର ସବୁ ଫାଡ଼ି ଦିଆଯିବ। ସବୁ ଯୁବମୋର୍ଚ୍ଚାଙ୍କୁ କୁହାଯାଇଛି, ଆମେ ଆଗୁଆ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନୁ, ତୁ ନେଇକରି ସେ ଫଟୋ ଚେଞ୍ଜ କରନ୍ତୁ, କାରଣ କେନ୍ଦ୍ର ପଇସା ଦେଉଛି, କେନ୍ଦ୍ର ମାଗଣା ଯୋଜନା କରିଛି, ତୁମକୁ ଦିଆଗଲା ସୁଯୋଗ 18ରୁ 44 ବର୍ଷ ଲୋକଙ୍କ ପାଇଁ ତୁମେ କର ବୋଲି, ତୁମେ କରିପାରିଲ ନାହିଁ, ଟେଣ୍ଡର କରୁଛ ଗଲା। ତେଣୁ ଏ ଟେଣ୍ଡର ସିଷ୍ଟମ୍ ଚାଲିବନି, ଏ ଯେଉଁ ଷ୍ଟାମ୍ପ ମାରିବା ସିଷ୍ଟମ୍ ଚାଲିବ ନାହିଁ। ତେଣୁ ବର୍ତ୍ତମାନ ଆମେ ନିବେଦନ କରିବାକୁ ଆସିଛୁ ଯେ ତୁରନ୍ତ ଏଇଟା ହଟେଇକିରି ସବୁ ଶସ୍ତା ରାଜନୀତି ବନ୍ଦ କରିକିରି ତୁରନ୍ତ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାନ୍ତୁ।
ନାଇଁ, ବାସ୍ତବ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ମୁଁ ନିନ୍ଦା କରୁଛି। ବିଜେପି କର୍ମୀମାନଙ୍କର ଯେଉଁ ବ୍ୟବହାର, ଆଚରଣ, ଉଚ୍ଚାରଣ, ଇଏ କମ୍ ସେ କମ୍ ସମାଜ ପାଇଁ ମଙ୍ଗଳମୟ ନୁହେଁ। ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ସହଯୋଗ କରିବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। ସମସ୍ତେ କେମିତି 18ରୁ 44 ବର୍ଷର ପିଲାମାନେ, ଲୋକମାନେ ସମସ୍ତେ କେମିତି ଟୀକାକରଣ ନେଇକିରି ସେକେଣ୍ଡ ଡୋଜ୍କୁ କେମିତି ଯିବେ, ସେ ବାଟ ଖୋଲିବା ଦରକାର। ଯଦି ତାଙ୍କର ଫଟୋଟା ନଥିଲା ବୋଲି ଭାବୁଛନ୍ତି, ସେ ଦଳର ଏଡ଼େ ପ୍ରେମୀ ଲୋକ ଗୋଟେ ଫଟୋଟା ଆଣିକି ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। କେନ୍ଦ୍ରର ଭୂମିକା ନାହିଁ। ଗ୍ଲୋବାଲ ଟେଣ୍ଡରକୁ କ୍ୟାନସେଲ୍ କରାଇଲେ, ନିୟମ ପରିବର୍ତ୍ତନ କଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଟୀକା କିଣିବି, ସବୁ ମାଗଣାରେ ଦେବି ବୋଲି, କିନ୍ତୁ ସେତେବେଳେ ଗ୍ଲୋବାଲ ଟେଣ୍ଡରକୁ ଏମାନେ ନିୟମ ଏମିତି କରିଦେଲେ ଯେ ଗ୍ଲୋବାଲ ଟେଣ୍ଡର ମନା କରିଦେଲା କରିବା ପାଇଁ। ଯେ ଛାଡ଼ନ୍ତୁ, ଟୀକା ଦେଲେ କ'ଣ ଛାଡ଼ୁ, ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ଗୋଟେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର। କେନ୍ଦ୍ର କ'ଣ ଏକଟିଆ ଟେକି ପକେଇଲା? କେନ୍ଦ୍ର କାହା ପଇସା ଦେଉଛି କି? ରାଜ୍ୟ କାହା ପଇସା ଦେଉଛି କି? ରାଜ୍ୟ ପଇସା ଦେଉଛି। ଇଏ ହେଉଛି ଲୋକଙ୍କର ପଇସା, ଲୋକଙ୍କ ପଇସାରେ ଟୀକା କିଣା ହେଇଛି। ନରେନ୍ଦ୍ର ମୋଦି କ'ଣ ତା ପକେଟରୁ ଦେଲେ ନା ନବୀନ ବାବୁ ତାଙ୍କ ପକେଟରୁ ଦେଲେ? ଯଦି ବିଜେପି ବାଲାଙ୍କର ଯଦି ବିଚାର ହେଉଛି, ନବୀନ ବାବୁଙ୍କର କାର୍ଯ୍ୟକଳାପ ପୁରା ପ୍ରଧାନମନ୍ତ୍ରୀ ନିଜେ ପ୍ରଶଂସା କରିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରଶଂସା କରି, ଏତେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରଶଂସା କରୁଥିଲେ। ତେଣୁ ସବୁ କାର୍ଯ୍ୟକ୍ରମ କରିଛନ୍ତି। ଯଦି ଫଟୋଟା ତାଙ୍କର ଦରକାର ଥିଲା, ନିଜେ ଫଟୋ ମାରିଦେଲେନି କାଁ ବିଜେପି ବାଲା? ତୁମେ ଗୋଟେ ଫଟୋକୁ ଚିରିବା ଅପେକ୍ଷା ନିଜେ ଫଟୋ ଲଗେଇଦେଲନି।
ଏଇଭଳି ଆଚରଣ ଉଚ୍ଚାରଣ ଯୋଗୁଁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ତ ବିଜେପି ଉଧେଇ ପାରୁନି।
ଅନ୍ୟପଟରେ ଉଭୟ ଦଳର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ଢେଙ୍କାନାଳ ଜନସାଧାରଣ। ଟୀକାଦାନକୁ ନେଇ ବର୍ତ୍ତମାନ ସମୟରେ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳିବା ଭଳି ଘୃଣ୍ୟ ମାନସିକତାକୁ ତୀବ୍ର ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ମହଲ।
ପୋଷ୍ଟର ଚିରି ଦେଲେ କିଛି ଗୋଟେ, ଏଇଟା ଖାଲି ଗୋଟେ ରାଜନୈତିକ ହଟଚମଟ, କିଛି ଏଥିରେ ସାଧାରଣ ଲୋକଙ୍କର କିଛି ଆସ ନାହିଁ। ବରଂ ସେମାନେ ସାଧାରଣ ଲୋକମାନେ କେମିତି ଟୀକା ଅଧିକ ପରିମାଣରେ ପାଇପାରିବେ, ଅଧିକ କେନ୍ଦ୍ର ଖୋଲିଛି ନା ନାହିଁ, ତେଣୁ ସେ ଦିଗରେ ସେମାନେ ଦୃଷ୍ଟି ଦେଇକରି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଯୋଗାଯୋଗ କରି ସେ ଦିଗରେ ଜନସାଧାରଣଙ୍କୁ ସାହାଯ୍ୟ କରିବା ଦରକାର, ଯେଉଁ ରାଜନୈତିକ ଦଳ ହେଉନା କାହିଁକି। ଏଇଟା ହେଉଛି ଜଣେ ସାଧାରଣ ବ୍ୟକ୍ତି ଭାବରେ ଆମର ମତ। ଆଉ ଇଏ ସବୁ ଚିରିବା କରିବା, ତୁମେ ଚାହିଁଲେ ସେଠି ଆଣିକି ସେ ବି କଟଆଉଟ୍ ଲଗେଇକିରି ମୋଦିଙ୍କ ଫଟୋ ରଖିଦେଇ ପାରିଥାନ୍ତେ। ଯଦି ମୁଁ ତାକୁ କିଏ ଫିଙ୍ଗିଥାନ୍ତା ବା ନଷ୍ଟ କରିଥାନ୍ତା, ତାହେଲେ ସେମାନେ ପ୍ରତିବାଦ କରିପାରିଥାନ୍ତେ। ତେଣୁ ଏମିତି ଚିରାଚିରିରେ କିଛି ତାର କିଛି ମାନେ ରଖେନି।
ଢେଙ୍କାନାଳରୁ ଅମଜାଦ ଖାନଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।